ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ତିନି ସେନା ମୁଖ୍ୟ। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ କଲେ ଅବଗତ। ଉପସ୍ଥିତ ଥିଲେ ସିଡିଏସ୍ ଅନିଲ ଚୌହାନ। ସଶସ୍ତ୍ର ବାହିନୀର ସାହସ ଏବଂ ବୀରତ୍ୱକୁ ପ୍ରଶଂସା କଲେ ରାଷ୍ଟ୍ରପତି। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଭୁଲରେ ପାକିସ୍ତାନ ସୀମାକୁ ଚାଲିଯାଇଥିବା ଯବାନ ପୂର୍ଣ୍ଣମ କୁମାରଙ୍କୁ ଛାଡ଼ିଛି ପାକିସ୍ତାନ। ଗତ ଏପ୍ରିଲ 23 ତାରିଖରୁ ଯବାନଙ୍କୁ ଅଟକ ରଖିଥିଲା ପାକିସ୍ତାନ। ଆଜି ୱାଘା ଅଟାରୀ ସୀମା ଦେଇ ଭାରତ ଫେରିଛନ୍ତି ଯବାନ। ଅରୁଣାଚଳ ପ୍ରଦେଶ ଭାରତର ଥିଲା, ରହିଛି, ରହିବ। ଏହାକୁ ଚୀନ ଗ୍ରହଣ କରିନେଉ, ସ୍ପଷ୍ଟ ଭାବରେ କହିଲା ବୈଦେଶିକ ମନ୍ତ୍ରାଳୟ। ଅରୁଣାଚଳର କିଛି ସ୍ଥାନକୁ ଚୀନ ନିଜ ଅନୁସାରେ ନାମକରଣ କରିବା ପରେ ଏ ବିବୃତ୍ତି ଆସିଛି। ସତକୁ ଗ୍ରହଣ କରିବାକୁ ଚୀନକୁ ଦେଇଛି ପରାମର୍ଶ। ଭାରତର ପ୍ରତିବାଦ ସତ୍ତ୍ୱେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ଜଣାଇଛି ତୁର୍କୀ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ସମର୍ଥନ କରିଥିବାରୁ ତୁର୍କୀ ବିରୋଧରେ ବୟକଟ୍ ଆହ୍ୱାନ ଦେଇଥିଲା ଭାରତ। ଏହା ସତ୍ତ୍ୱେ ଇସଲାମାବାଦକୁ ଅଙ୍କାରା ସବୁ ସମୟରେ ସହଯୋଗ କରିଆସିବ ବୋଲି କହିଛନ୍ତି ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ସୁରକ୍ଷା ବୃଦ୍ଧି ହୋଇଛି। ତାଙ୍କୁ ଏବେ ପ୍ରଦାନ କରାଯିବ ଦୁଇଟି ବୁଲେଟ୍ ପ୍ରୁଫ୍ ଗାଡ଼ି। ଦିଲ୍ଲୀରେ ତାଙ୍କ ବାସଭବନ ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରେସନ ସିନ୍ଦୁର ପରେ ଭାରତ ପାକ୍ ସୀମାରେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି। ଏଇଭଳି ସ୍ଥିତିରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। କାଶ୍ମୀରର ସୋପିଆନରେ ତିନି ଲସ୍କର ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟର। ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାର କେଲର ଅଞ୍ଚଳରେ ଘଟିଛି ଘଟଣା। ଏନ୍କାଉଣ୍ଟରରେ ଲସ୍କର ତୋଇବାର ତିନି ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଗୁଇନ୍ଦା ସୂଚନା ଆଧାରରେ ଅପରେସନ ହୋଇଥିଲା। ପାରାଦୀପରେ ଲାଗିଥିବା ଏକ ଜାହାଜରେ 20ରୁ ଅଧିକ ପାକିସ୍ତାନୀ। ମେରାଇନ୍ ଥାନା ଏବଂ ସିଆଇଏସ୍ଏଫ୍କୁ ସୂଚନା ଦେଲା ଇମିଗ୍ରେସନ ବିଭାଗ। ଏହାପରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ପହଲଗାଁव ଏବଂ ଅପରେସନ ସିନ୍ଦୁର ପରବର୍ତ୍ତୀ ସ୍ଥିତି ନେଇ ଆଲୋଚନା। ମିଟିଂରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ସାମିଲ ହୋଇଛନ୍ତି। ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗବାଇ। ଦେଶର 52ତମ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ। ଶପଥପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଗବାଇଙ୍କ ନାଁକୁ ସୁପାରିଶ କରିଥିଲେ ପୂର୍ବତନ ସିଜେଆଇ ସଞ୍ଜୀବ ଖନ୍ନା। ଅଜୟ କୁମାର ହୋଇଛନ୍ତି ନୂଆ ୟୁପିଏସ୍ସି ଅଧ୍ୟକ୍ଷ। ପୂର୍ବତନ ପ୍ରତିରକ୍ଷା ସଚିବ ଅଜୟ କୁମାର ନୂଆ ୟୁପିଏସ୍ସି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। 1985 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଅଜୟ କୁମାର 2019ରୁ 2022 ପର୍ଯ୍ୟନ୍ତ ପ୍ରତିରକ୍ଷା ସଚିବ ଥିଲେ। ଏପ୍ରିଲ 29ରୁ ଖାଲି ପଡ଼ିଥିଲା ୟୁପିଏସ୍ସି ଅଧ୍ୟକ୍ଷ ପଦ। ମୟୂରଭଞ୍ଜରେ ମାତିଛନ୍ତି ଲୁଟେରା, ବୁଲାଉଛନ୍ତି କଳାକନା। ଗତକାଲି କପ୍ତିପଦା ଥାନା ଗୌଡ଼ଗାଁର ପ୍ରତାପ ସାହୁଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ଗଡରେଜ ଭାଙ୍ଗି ସୁନା ଅଳଙ୍କାର ସହିତ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି ରହିଛି। ବାଲେଶ୍ୱରରେ ସଶସ୍ତ୍ର ଡକାୟତି। ଦୁଇ ଶିଶୁଙ୍କ ସମେତ ବୃଦ୍ଧ, ବୃଦ୍ଧା ଏବଂ ମହିଳାଙ୍କୁ ବାନ୍ଧି ମାଡ଼ ମାରିବା ସହିତ ଲକ୍ଷାଧିକ ଟଙ୍କା, ସୁନା ଗହଣା ଲୁଟ୍ ହୋଇଛି। ଅନନ୍ତପୁର ଫାଣ୍ଡି ନିକଟ ଦେବେନ୍ଦ୍ର ପାତ୍ରଙ୍କ ଘରୁ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ଚମ୍ପଟ ହୋଇଛନ୍ତି ଲୁଟେରା। ସିଲେରୁ ଗାଁରେ ଦୁଇ ଶଳାଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ଭିଣୋଇ ଫେରାର ଘଟଣା। ଅଭିଯୁକ୍ତ ଘେନୁ ହନ୍ତାଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋ ଚାଲାଣକୁ ବିରୋଧ। ସାଲେପୁର ଭୀମଦାସପୁରରେ ଗୋ ଚାଲାଣ ହେଉଥିବା ବେଳେ ଡାଲା ଅଟୋ ଅଟକାଇଲେ କିଛି ଯୁବକ। ଭୟରେ ଗାଡ଼ି ଛାଡ଼ି ପଳାଇଲେ ଗୋ ଚାଲାଣକାରୀ। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି ରହିଛି। ଢେଙ୍କାନାଳ କାମାକ୍ଷାନଗର ଥାନା ବାଲିସାହି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ପାଉଁଶ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ପାଉଁଶ ବୋଝେଇ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମିଳିପାରିନାହିଁ। ରାତି ଅଧିଆ ଖଣି ବିଭାଗର ରେଡ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁରରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଖଣି ବିଭାଗ ରେଡ୍ କରିଥିଲା। ଗୋଟିଏ ଜେସିବି, ଗୋଟିଏ ହାଇୱା ଜବତ କରାଯାଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ବୋମାମାଡ଼। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ଆମ୍ବୁଆବାଡ଼ି ଗାଁରେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଝିଅ ଘର ସମ୍ମୁଖରେ ବୋମାମାଡ଼ କରିଛି ପ୍ରେମିକ। ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। କ୍ଲର୍କଙ୍କ ପୁଅ ହେଲେ ଓଡ଼ିଶା ଟପର। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଓଡ଼ିଶା ଟପର ହୋଇଛନ୍ତି ଭଦ୍ରକର କାବ୍ୟରଞ୍ଜନ ମାଝୀ। 500ରୁ 497 ମାର୍କ ରଖି ସେ ସଫଳତା ହାତେଇଛନ୍ତି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ବାରଙ୍ଗରେ ଟପର ହୋଇଛନ୍ତି ସ୍ୱାଗତ ପାଣିଗ୍ରାହୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ସ୍ୱାଗତ 500 ନମ୍ବରରୁ 470 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍ୱାଗତ ଭବିଷ୍ୟତରେ ଜଣେ ଡାକ୍ତର ହେବାର ସ୍ୱପ୍ନ ରଖିଥିବା ବେଳେ ତାଙ୍କ ସଫଳତାର ଶ୍ରେୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି।